ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ନମସ୍କାର। ଓଡ଼ିଶାରେ ଭାରୀ ବର୍ଷାର ସଚେତନା। ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ସମସ୍ତ ଛୁଟି ବାତିଲ କରାଯାଇଛି। ଭାରୀ ବର୍ଷା ଓ ସମ୍ଭବିତ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିର୍ଣ୍ଣୟ ନେଇଛି। ମାଲକାନଗିରିରେ ସରକାରୀ କର୍ମଚାରୀଙ୍କର ସମସ୍ତ ଛୁଟି ସେପ୍ଟେମ୍ବର 28 ପର୍ଯ୍ୟନ୍ତ ବାତିଲ। କୋରାପୁଟ ଓ ନବରଙ୍ଗପୁରରେ ଗୁରୁବାରଠାରୁ ଏହି ରେଷ୍ଟ୍ରିକ୍ସନ ଲାଗୁ ହୋଇଛି। ଜିଲ୍ଲା କଲେକ୍ଟରମାନେ ସ୍ପଷ୍ଟ କରିଛନ୍ତି, ସମସ୍ତ ଅଧିକାରୀ ମୁଖ୍ୟାଳୟ ଛାଡ଼ିବେନି। ବ୍ଲକ ଡେଭଲପମେଣ୍ଟ ଅଫିସରମାନେ, ବିଡିଓ ଓ ତହସିଲଦାରମାନେ ସତର୍କ ରହିବେ ଓ ପରିସ୍ଥିତିକୁ ନିକଟରୁ ନଜର ରଖିବେ। ଦକ୍ଷିଣ ଓଡ଼ିଶାରେ ବେ ଅଫ୍ ବେଙ୍ଗଲର ଲୋ ପ୍ରେସର ପ୍ରଭାବରେ ନିରନ୍ତର ବର୍ଷା ହେଉଛି। ଜଳଜମା, ବନ୍ୟା ଓ ଦୈନନ୍ଦିନ ଜୀବନରେ ବାଧା ସମ୍ଭାବନା ରହିଛି। ଆଇଏମଡି ରିପୋର୍ଟ ଅନୁସାରେ ବେ ଅଫ୍ ବେଙ୍ଗଲରେ ଥିବା ଡିପ୍ ଡିପ୍ରେସନ ଆଉ ଅଧିକା ତୀବ୍ର ହେବାର ସମ୍ଭାବନା ଅଛି। ଏଥିରୁ ଭାରୀ ବର୍ଷା, ପବନର ବେଗ ଓ ଆଡଭର୍ସ ୱେଦର କଣ୍ଡିସନ ଆସିବ। ଆଧିକାରିକ ଅର୍ଡରରେ କୁହାଗଲା କି କୌଣସି ଅଧିକାରୀ କିମ୍ବା କର୍ମଚାରୀ ପ୍ରାୟର ପରମିଶନ ବିନା ହେଡକ୍ୱାର୍ଟର ଛାଡ଼ିବେନି। ଯେତେ ଲିଭ୍ ସ୍ୟାଙ୍କସନ ଅଛି, ତାକୁ ତୁରନ୍ତ କ୍ୟାନସଲ କରାଗଲା। ଏହି ଇନଷ୍ଟ୍ରକ୍ସନକୁ ଉଲ୍ଲଂଘନ କଲେ ତାକୁ ସିରିୟସଲି ଭ୍ୟୁ କରାଯିବ। ତେଣୁ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ସମସ୍ତ କର୍ମଚାରୀ ଦୁର୍ଯୋଗ ପରିଚାଳନାରେ ତତ୍ପର ରହିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।